ମୁଖ୍ୟମନ୍ତ୍ରୀ। ଆସିବ ନିବେଶ, ଲେଖାହେବ ନୂଆ ଇତିହାସ। ୨୦୨୩ ବିଜିନେସ ମିଟକୁ ସମ୍ବୋଧନ କରିବେ ନବୀନ। ସାମିଲ ହେବେ ୨୦୦ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକାରୀ। ଫୋକସରେ ଷ୍ଟିଲ, ଆଇଟି, ମେଟାଲ ଶିଳ୍ପ। ଜାପାନ ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୁରା ଟିମ୍କୁ ଭାରତୀୟ ରାଷ୍ଟ୍ରଦୂତ ଓ ଜାପାନ ସରକାରଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ। ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ସହ ଜାପାନ ସହିତ ବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କ ବୃଦ୍ଧି ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପ୍ରଥମ ସୋପାନ ଭାବେ ଆଜି ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ କର୍ପୋରେସନର ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଇଜି ହାସିମୋଟୋଙ୍କ ସହ ୱାନ୍ ଟୁ ୱାନ୍ କରିଛନ୍ତି। ଷ୍ଟିଲ ଶିଳ୍ପରେ ଜାପାନରୁ କିପରି ଅଧିକ ପୁଞ୍ଜିନିବେଶ ଆସିବ, ସେ ନେଇ ଚର୍ଚ୍ଚା ହୋଇଛି। ସେହିପରି ରାଜ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ ସମ୍ଭାବନା ନେଇ ମାରୁବେନି କର୍ପୋରେସନ ଓ ଆଭାଦା ଏନର୍ଜି ସହ ଶିଳ୍ପମନ୍ତ୍ରୀ ଓ ଉଚ୍ଚସ୍ତରୀୟ ଟିମ୍ ଆଲୋଚନା କରିଛନ୍ତି। କାଲି ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଟୋକିଓରେ ଓକୁରାରେ ଆୟୋଜିତ ହେବାକୁ ଥିବା ଓଡ଼ିଶା ବିଜନେସ୍ ମିଟ୍ ୨୦୨୩କୁ ସମ୍ବୋଧିତ କରିବେ ନବୀନ। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର ୨୦୦ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକ ଯୋଗଦେବେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବା ସହିତ ନୈଶ ଭୋଜିରେ ସାମିଲ ହେବେ। ଟୋକିଓର ମୁଖ୍ୟମନ୍ତ୍ରୀ ଜାପାନ ଓ ଓଡ଼ିଶା ମଧ୍ୟରେ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବା ନେଇ ଆଶା ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ପୁରା ଓଡ଼ିଶାକୁ ଉତ୍ସାହିତ କରିଛି ଓ ବିଦେଶରୁ ବଡ଼ ପୁଞ୍ଜି ଆସିବ ବୋଲି ବିଶେଷଜ୍ଞ କହିଛନ୍ତି।
ମେଟାଲ, mineral, tourism, electronics, IT, ITES ଏବଂ ମାଇନିଂ ଇକ୍ୱିପମେଣ୍ଟସ୍, ଏହି ସବୁ କ୍ଷେତ୍ରରେ ଯେଉଁ ପ୍ରକାର ଆଡ଼ଭାନ୍ସମେଣ୍ଟ କରିଛି ଏବଂ ଜାପାନ ସହିତ ଓଡ଼ିଶାର କନେକ୍ସନ୍ ବହୁତ ପୁରୁଣା। ୨୦୨୨ ମେକ୍ ଇନ୍ ଓଡ଼ିଶାରେ ଜାପାନ ଗୋଟିଏ ପାର୍ଟନର ଥିଲା। ତେଣୁ ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରରେ ଏବଂ ପୁଞ୍ଜି ନିବେଶରେ ଗୋଟେ ନୂଆ ମାଇଲ ଖୁଣ୍ଟ ସୃଷ୍ଟି କରିବ।
ଗୁରୁବାର ରାଜ୍ୟ ସରକାରଙ୍କ ଏକ ପ୍ରତିନିଧି ଦଳ ନିପନ ଷ୍ଟିଲ କର୍ପୋରେସନର କିମିସୁ ଷ୍ଟିଲ ୱାର୍କର୍ସ ସେଣ୍ଟର ପରିଦର୍ଶନ କରିବେ। ଏହାସହ ମେଟାଲ, ଆଇଟି, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରର ହବ୍ ମଧ୍ୟ ବୁଲିବେ। ନବୀନଙ୍କ ସହ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଓ ଆଇଟି ସଚିବ ମନୋଜ ମିଶ୍ର, 5ଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ଓ ଇପିକଲର ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଜାପାନ ଗସ୍ତରେ ସାମିଲ ହୋଇଛନ୍ତି। କ୍ଷେତ୍ର ପରିଦର୍ଶନ ବେଳେ ଜାପାନର ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀ ଓ ପ୍ରତିନିଧି ଦଳ ଆଲୋଚନା କରିବେ।
ଓଡ଼ିଶାରେ ଶିଳ୍ପାୟନ ଯେଉଁ ଦ୍ରୁତ ଗତିରେ ଆଗେଇ ଚାଲିଛି, ସେଥିରେ ବହୁତ ଅପରଚ୍ୟୁନିଟି ଅଛି ଆସିକି ଇନଭେଷ୍ଟମେଣ୍ଟ କରିବା ଲାଗି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଯାଇଛନ୍ତି ସାଙ୍ଗରେ ଗୋଟେ ପୁରା ଗ୍ରୁପ୍ ନେଇକରି, 35 ଜଣିଆ ଗ୍ରୁପ୍ ନେଇକରି, ଆମେ ଆଶା କରୁଛୁ ଡେଫିନେଟଲି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଏବଂ ହାଇଡ୍ରୋଜେନ୍ ଟେକ୍ନୋଲୋଜି ଉପରେ ଏବଂ ମେଟ୍ରୋ ଟ୍ରେନ୍ ଯେଉଁ ଡିକ୍ଲେୟାର କରିଛନ୍ତି, ମେଟ୍ରୋ ଟ୍ରେନ୍ ବିଷୟରେ ଆଲୋଚନା କରିବେ।
ରୋମ୍, ଦୁବାଇ ପରେ ଜାପାନରୁ ଅଧିକ ବିଦେଶ ପୁଞ୍ଜି ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପୂର୍ବରୁ ୨୦୧୮, ୨୦୨୨ରେ ଜାପାନ ଓଡ଼ିଶାରେ ବିଜନେସ୍ ପାର୍ଟନର ରହିସାରିଛି। ଆଗକୁ ଦୁବାଇ ପରେ ଜାପାନରୁ ମଧ୍ୟ ବଡ଼ ପୁଞ୍ଜି ଆସିବା ସମ୍ଭାବନା ରହିଛି। ରାଉରକେଲାରୁ ଅବନୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।